ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଚର୍ଚ୍ଚା। ଆଜି ଦାମୋଦର ରାଉତଙ୍କ ମନ୍ତବ୍ୟକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କହିଛନ୍ତି, ଦାମ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ମହିଳା କଂଗ୍ରେସର କର୍ମୀମାନେ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପରେ ଆଜି ସୁଲୋଚନା ଦାସ କହିଛନ୍ତି, ମହିଳାଙ୍କୁ ସମ୍ମାନ ଦେବାକୁ ଡକ୍ଟର ଦାମୋଦର ରାଉତ ଜାଣନ୍ତି ନାହିଁ। ଏଥିସହ କୃଷିମନ୍ତ୍ରୀଙ୍କୁ ଅଯୋଗ୍ୟ ଓ ଅପାରଗ କହିବାକୁ ମଧ୍ୟ ସେ ପଛାଇ ନାହାନ୍ତି। ସେପଟେ ଡାକ୍ତର ରାଉତ ବି ଚୁପ୍ ବସିନାହାନ୍ତି, କଂଗ୍ରେସ ନେତ୍ରୀଙ୍କୁ କଡ଼ା ଜବାବ ବି ଦେଇଛନ୍ତି।
ଦାମବାବୁ ବୋଧହୁଏ ତାଙ୍କର ବୟସାଧିକ ହେଇଗଲାଣି, ଆଉ ସେ ବୟସାଧିକ ରୋଗରେ ବୋଧହୁଏ ପୀଡ଼ିତ ହେଲେଣି, ଯେଉଁଥିପାଇଁ କି ସେ ଶାଳୀନତା ଭୁଲି ଯାଉଛନ୍ତି। କାହାକୁ କ'ଣ କହିବା କଥା ସେ ବିଷୟରେ ସେ ତାଙ୍କର ଧ୍ୟାନ ରହୁନି, ତେଣୁ ସେ ଆବୁଲ ତାବୁଲ କହୁଛନ୍ତି।
କୃଷି ସମ୍ପର୍କରେ ତାଙ୍କର ଯାହାର ଅଭିଜ୍ଞତା ଯଥେଷ୍ଟ ନଥାଏ, ସେ ଏମିତି କହନ୍ତି। ମୁଁ ତାଙ୍କୁ ସେ କଥା କହିଲି ଯେ ଆମର ମ୍ୟାଡ଼ାମ୍ ସୁଲୋଚନା ଦାସ କଂଗ୍ରେସ ଦଳକୁ ସେ ସ୍ପୋକ୍ସପର୍ସନ ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି।
ଯାହାର ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ, ଯାହାର ବିରୋଧୀ ଦଳ ପ୍ରତି ସମ୍ମାନ ନାହିଁ, ସେ ଲୋକର ଅଧିକାର ନାହିଁ ଇଏ ଗାଦିରେ ବସିବା ପାଇଁ ବା ମନ୍ତ୍ରୀ ପଦରେ ବସିବା ପାଇଁ।
ଯେଉଁ ରାଜନୈତିକ ଦଳ ଯେ ନାରୀ ଥିବ, ସେ ପୁରୁଷଠୁ ଅଧିକ ଉଗ୍ର ହୋଇକି ଯଦି କଥାବାର୍ତ୍ତା କରିବ, ତାକୁ କ'ଣ ସମ୍ମାନ ଦିଆଯିବ? ମହିଳାଙ୍କୁ କେମିତି ସମ୍ମାନ ଦିଆଯାଏ ମୁଁ ଜାଣିଛି। ସେ କଥା ମୋର ସୁଲୋଚନା ଦାସଙ୍କଠୁ ଶିଖିବାର ନାହିଁ।
ତାଙ୍କୁ କ'ଣ ପାଇଁ କେଉଁ କମ୍ପଲସନରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦେଇଛନ୍ତି ମୁଁ ଜାଣିନି। ତାଙ୍କର କିଛି କମ୍ପଲସନ୍ ଥାଇପାରେ, କିନ୍ତୁ ରାଜ୍ୟବାସୀଙ୍କର ଆଉ କମ୍ପଲସନ୍ ନାହିଁ ଏଇଭଳି ଜଣେ ଅପଦାର୍ଥ, ଅଯୋଗ୍ୟ, ଅପାରଗ ଲୋକଙ୍କୁ ଆଉ ମନ୍ତ୍ରୀ ପଦରେ ଦେଖିବା ପାଇଁ।
ମୁଁ କଂଗ୍ରେସ ଦଳକୁ ପରାମର୍ଶ ଦେବି, ସେ ଜଣେ ଜାଣିବା ଶୁଣିବା ଲୋକକୁ ସ୍ପୋକ୍ସପର୍ସନ କରିକି ଯେ ସବୁ ଦଳ ବିଷୟରେ କହିବାକୁ ପଠାନ୍ତୁ।
ଡାକ୍ତର ଦାମୋଦର ରାଉତ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ରାଉତ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଡାକ୍ତର ରାଉତ, ଆପଣ କିଛି ଭୁଲ କହିଛନ୍ତି ବୋଲି ଭାବୁଛନ୍ତି କି?
ଯେ କହିବାର ଭୁଲ କେମିତି ଆସିବ?
ଆଚ୍ଛା।
କାଲି ଯେମିତି ଓଟିଭିର ଗୋଟେ ଚ୍ୟାନେଲରେ ଡିସ୍କସନ୍ ହେଉଥିଲା, ଆଜି ଆପଣ ମଧ୍ୟ କନକ ଟିଭିରେ ଡାକିଛନ୍ତି।
ଆଜ୍ଞା। ଆଜ୍ଞା।
ତ ଓଟିଭିରେ ଯାହା କଥା ବାର୍ତ୍ତାଳାପ ହେଲା, ଆଲୋଚନା ହେଲା, ଓଟିଭିର ସମସ୍ତଙ୍କ ଶ୍ରୋତା ମଣ୍ଡଳୀ, ଦର୍ଶକ ମଣ୍ଡଳୀ ତ ଦେଖିଥିବେ, ଶୁଣିଥିବେ।
ହୁଁ ହୁଁ ଆଜ୍ଞା।
ଏବଂ ଆଜି ଯାହା ଆପଣଙ୍କ ଚ୍ୟାନେଲରେ କଥାବାର୍ତ୍ତା ହେବ, ତାକୁ ତ ଦର୍ଶକମାନେ ଜାଣିବେ, ଶ୍ରୋତାମାନେ ଦେଖିବେ।
ହୁଁ ହୁଁ
ତେଣୁ ମୋର ସେ ବିଷୟରେ କହିବାର ନାହିଁ।
ଆଚ୍ଛା।
କଥା ହେଉଛି, କାଲି ମୋ ଘରେ ମୁଁ ବସିଥିଲି, ଓଟିଭିର ଆଜି ଭଳି ଓଟିଭିର ଗାଡ଼ି ଏଠିକି ଆସିଥିଲା, ଷ୍ଟୁଡ଼ିଓରେ ଦୁଇ ଜଣ ଥିଲେ ଏବଂ ପରେ ମୁଁ ଜାଣିଲି ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଜଣେ କଂଗ୍ରେସର ମୁଖପାତ୍ର।
ହୁଁ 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 ହୁଁ
ସେ ପ୍ରଶ୍ନ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ନାହିଁ, କୃଷି ବାବଦରେ ବିଗତ 17 ବର୍ଷ ଭିତରେ ଆମର ସଫଳତା ଯଥେଷ୍ଟ ଆସିଛି।
ଆଚ୍ଛା।
କାରଣ 95 ମସିହାରେ ଯେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା, 2016 ମସିହାରେ ତା 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପ୍ରାୟ ଅଢ଼େଇ ଗୁଣ ହେଇଛି।
ହୁଁ ହୁଁ ଆଚ୍ଛା।
ଏବଂ ଚାଷୀମାନେ ସେଥିପାଇଁ କେନ୍ଦ୍ର ସରକାର 4 ବର୍ଷ ହେଲା କୃଷି କର୍ମଣ ପୁରସ୍କାର ଦେଉଛନ୍ତି।
ହୁଁ ହୁଁ
ତେବେ ସେଥିରେ ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ଥିଲେ, ସେ କିଛି କଥା କହିଲେ, ମୁଁ ତାଙ୍କୁ ଉତ୍ତର ଦେଲି। ତାପରେ ଆମର କଂଗ୍ରେସ ଦଳର ମୁଖପାତ୍ର ଯେତେବେଳେ କଥା ଆରମ୍ଭ କଲେ, ମୁଁ ତାକୁ ଶୁଣିଲି।
ହୁଁ ହୁଁ
ମୁଁ ଯେତେବେଳେ ତାଙ୍କ ପ୍ରଶ୍ନ ଶୁଣି ସାରିଲା ପରେ ମୋତେ ପଚରାଗଲା, ମୁଁ ଯେତେବେଳେ କହିବାକୁ ଆରମ୍ଭ କଲି, ସେ ଆଉ କହିବାକୁ ଦେଲେ ନାହିଁ।
ଆଚ୍ଛା।
ଉଗ୍ର ପାଟିରେ, ବଡ଼ ପାଟିରେ ଚିତ୍କାର ଖାଲି କଲେ।
ହୁଁ ହୁଁ
ଗୋଟିଏ ଉଚ୍ଚାରଣ, କଂଗ୍ରେସ ଯିଏ କ'ଣ ବିଜୁ ଜନତା ଦଳ ସରକାର 17 ବର୍ଷ କିଛି କରିନାହିଁ, ଚାଷୀମାନଙ୍କ ପାଇଁ କିଛି କରିନାହିଁ, ତା ସହିତ ବିଜେପି ମଧ୍ୟ କିଛି କରିନାହିଁ।
ହୁଁ ହୁଁ ଆଚ୍ଛା।
ମୁଁ କହିଲି କେହି କିଛି କରିନାହାନ୍ତି ଆଉ କଂଗ୍ରେସ କରିଛି?
ହୁଁ ହୁଁ
ଆପଣ କଂଗ୍ରେସର ବୁନିଆଦ ଜାଣନ୍ତୁ। 1995, 2000 ମସିହାରେ କଂଗ୍ରେସ ଯେତେବେଳେ କ୍ଷମତା ଅର୍ପଣ କଲା, ସେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। ବର୍ତ୍ତମାନ ସେ 1 କୋଟି 18 ଲକ୍ଷରେ ପହଞ୍ଚି ଅଢ଼େଇ ଗୁଣ ହେଇଛି।
ଓକେ।
କିଛି କେମିତି କରିନାହାନ୍ତି?
ଆଚ୍ଛା।
କୃଷି କର୍ମ ପୁରସ୍କାର କେମିତି ପାଉଛନ୍ତି?
ହୁଁ ହୁଁ
ନା ନାଇଁ, କିଛି କରିନାହାନ୍ତି, କିଛି କରିନାହାନ୍ତି, ଅପାରଗ, ଅଯୋଗ୍ୟ। ଖାଲି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ନୁହଁ, ବିଜେପି ମଧ୍ୟ ଦେଶରେ କିଛି କରିନାହିଁ। ମୁଁ କହିଲି କେବଳ ସବୁ ଆପଣ କରୁଛନ୍ତି? ଆପଣ ଟିକେ ତଥ୍ୟ ଜାଣିକରି କଥାବାର୍ତ୍ତା କରନ୍ତୁ, ଏମିତି କାହିଁ କଥାବାର୍ତ୍ତା? ସେ ଏତେ ଉଗ୍ର ପାଟିରେ କଥାବାର୍ତ୍ତା କଲେ।
ଆଜ୍ଞା।
ମୁଁ କହିଲି ମାନନୀୟ ମୁଖପାତ୍ର, ଏଣିକି ଟିକେ ତଥ୍ୟ ପଢ଼ାପଢ଼ି କରିକିରି ଏଠିକି ଆସନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ ନାହିଁ।
ଆଚ୍ଛା।
ବାସ୍, ୟା ଦ୍ୱାରା ଯଦି ତାଙ୍କ ସମ୍ମାନ କ୍ଷୁଣ୍ଣ ହେଲା, ଆଜି କୁଶପୁତ୍ରିକା ଦାହ କଲେ, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି।
ହୁଁ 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 ନାଇଁ ଡାକ୍ତର ରାଉତ, ଆଜି ଆପଣ କହିଛନ୍ତି, ଡାକ୍ତର ରାଉତ, ଆଜି ଆପଣ କହିଛନ୍ତି ଯେ କମ ସେ କମ ମୁଖପାତ୍ର ପଦରେ ସେ ରହିବା ଉଚିତ ନୁହଁ, ତାଙ୍କୁ ମୁଖପାତ୍ର ରଖାଯିବା ଅନୁଚିତ।
କାହିଁକିନା କୁଶପୁତ୍ରିକା ଯୋଉ ଇସ୍ୟୁ ଉପରେ, ଯୋଉ ଘଟଣା ଉପରେ ଦାହ କଲେ, ହଁ,
ସାର୍, ଗୋଟିଏ ଦଳ କାହାକୁ ମୁଖପାତ୍ର କରିବ ଏବଂ କାହାକୁ କୋଉ ପଦରେ ରଖିବ, ଇଏ ପ୍ରକୃତରେ ନିଷ୍ପତ୍ତି ସାର୍ କିଏ ନେବ? ସେଇ ଦଳର ନେତୃବୃନ୍ଦ ଗ୍ରହଣ କରିବେ।
ନୋ ନୋ ନୋ, ଇଏ ସେ ଦଳ ନେତୃବୃନ୍ଦ ନେବେ। ମୁଁ କହିଲି, ମୁଁ କଂଗ୍ରେସ ଦଳର ନେତୃତ୍ୱକୁ ଅନୁରୋଧ କରୁଛି, ସେମାନେ ତାଙ୍କର ଜଣେ ମୁଖପାତ୍ର କଲାବେଳେ ସେ ଦଳର ଦକ୍ଷ ଆଭିମୁଖ୍ୟ ଏବଂ ତଥ୍ୟ ଦେଇକରି ତାକୁ କରନ୍ତୁ।
ଆଜ୍ଞା। ହୁଁ ହୁଁ
ତଥ୍ୟ ନ ଜାଣିଥିବା ବ୍ୟକ୍ତିକୁ ମୁଖପାତ୍ର କଲେ ଅସୁବିଧା ହେବାର ସମ୍ଭାବନା ଅଛି।
ଆଚ୍ଛା ସାର୍, ସେଠି ତ ଆପଣଙ୍କୁ ତ ସାର୍ ସେଠି ଭଲ ସୁଯୋଗ, ଯଦି କଂଗ୍ରେସ କିଛି ତଥ୍ୟ ଜାଣି ନାହିଁ, ଆପଣ ଠିକ ତଥ୍ୟ ରଖି କଂଗ୍ରେସକୁ ଭୁଲ ପ୍ରମାଣିତ କରିବାର ଯଥେଷ୍ଟ ସ୍କୋପ ଆପଣମାନଙ୍କ ପାଖରେ ରହିବ।
କ'ଣ ଭୁଲ ହେଲା ଏଥିରେ? ଆଉ ସେ ଯେ ମୁଖପାତ୍ର ହେଇଛନ୍ତି, ଆଉ ମୁଁ କ'ଣ କରିନାହିଁ କି? ସେ କଥା ତ କରିଛି, ଆଉ କୋଉ ନ କରିଛି କି?
କିନ୍ତୁ ସାର୍, ଆପଣଙ୍କର କିଛି ମନ୍ତବ୍ୟକୁ ନେଇ ବିବାଦ ତିଆରି ହେଇଗଲା।
ମୁଁ ତ ତାକୁ ପ୍ରମାଣ ଦେଇକରି କହିଲି। କ'ଣ ବିବାଦଟା? ଆପଣ ତ ଜଣେ ଇଲେକ୍ଟ୍ରୋନିକ ଚ୍ୟାନେଲରେ ଆପଣ ଅଛନ୍ତି। କାଲି ତ ଓଟିଭିରେ ସେଇ ବାର୍ତ୍ତାଳାପ ହଉଥିଲା, ଆପଣ ଶୁଣିନଥିବେ। ତାଙ୍କ ସିଡିଟା ଆଣି ଦେଖି ଦଉନାହାନ୍ତି।
ସାର୍। ଆଜ୍ଞା ସାର୍, ଆମେ ବି ତାକୁ ଦେଖିଛୁ ଏବଂ ଆମେ ମଧ୍ୟ ସାର୍।
ମୁଁ ଏ ବିବାଦ ଭିତରୁ ପଶିବି କାହିଁକି?
ଆଚ୍ଛା ସାର୍, ଆଜି କଂଗ୍ରେସ ଦାବି କରୁଛି ଯେ ଆପଣ କ୍ଷମା ପ୍ରାର୍ଥନା କରିବା ଉଚିତ।
ବରଂ ଆପଣଙ୍କୁ ଗୋଟେ କଥା ଅନୁରୋଧ କରିବି। କାହା ପାଖରେ?
ସାର୍, କଂଗ୍ରେସର ଯୋଉ ମହିଳାମାନଙ୍କୁ ଆପଣ ସମ୍ମାନ ଦେଇ ଜାଣିନାହାନ୍ତି।
କାହା ପାଖରେ କ୍ଷମା ପ୍ରାର୍ଥନା କରିବି? କ'ଣ ଅସମାନ କଲି ଆଗେ କହୁନାହାନ୍ତି ସେମାନେ।
ଓକେ ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ଦାମ ବାବୁ ପ୍ରକୃତରେ କିଛି ଆପଣଙ୍କୁ ଅପମାନ ଦେଇନାହାନ୍ତି, ତେଣୁ ଭୁଲ ମାଗିବାର ପ୍ରଶ୍ନ ବି ଉଠୁନାହିଁ।
ଅସମାନ ସିଏ 10 କିଲୋମିଟର ଦୂରରେ ଷ୍ଟୁଡିଓରେ।
ଦେଖନ୍ତୁ, ମୁଁ ପ୍ରଥମରୁ ସେଦିନ ମଧ୍ୟ କହିଥିଲି ଆଉ ଆଜି ବି କହୁଛି, ସେ ଜଣେ ବରିଷ୍ଠ ରାଜନେତା, ମୁଁ ତାଙ୍କୁ ବହୁତ ସମ୍ମାନ କରେ। କିନ୍ତୁ ସେ ଯୋଉଭଳି ଭାବରେ କଥାବାର୍ତ୍ତା କଲେ, ଯୋଉଭଳି ଭାବରେ ପର୍ସନାଲାଇଜ ହେଇକି କଥା କହିଲେ, ବ୍ୟକ୍ତିଗତ ସ୍ତରକୁ ଯାଇ କଥା କହିଲେ, ଆମର ଆଲୋଚନା ହଉଥିଲା କୃଷି ବିଷୟରେ, ଆଉ ସିଏ ଯୋଉ ତଥ୍ୟ ଦେଲେ ମୁଁ ତାକୁ କାଉଣ୍ଟର କଲି ଯେ ଇକୋନୋମିକ ସର୍ଭେରେ କୁହାଯାଉଛି ଯେ ଜିଏସଡିପିରେ ଆଗ୍ରିକଲଚରର ଯୋଉ ସେୟାର ସେଟା କମି କମି ଯାଉଛି ଆଉ 15% ହେଲାଣି।
ହୁଁ ହୁଁ
ସିଏ ସେ ବିଷୟରେ କଥା କହୁ କହୁ ଯାହା କହିଲେ ସେ କଥା ଆପଣମାନେ ସବୁ ଜାଣିଛନ୍ତି। ତା ଛଡା ଯୋଉ ବ୍ୟକ୍ତିଗତ ସ୍ତରକୁ ଯାଇ କହିଲେ ମୁଁ କାହାର ଆଫିଲିଏସନରେ ସ୍ପୋକ୍ସ ପର୍ସନ ହେଇଛି, ମୋର ଆବିଲିଟି ନାହିଁ, ମୋର ଦକ୍ଷତା ନାହିଁ, ତା ମାନେ ସେ କଥା ସେ କହିବା ପାଇଁ କିଏ? ପ୍ରଥମ କଥା ହଉଛି ମୁଁ ତାଙ୍କୁ ସମ୍ମାନ ଦେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ସେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ଏଇ ଯୋଉ କଥା ଗୋଟେ ପବ୍ଲିକ ଫୋରମରେ, ଗୋଟେ ଗଣମାଧ୍ୟମରେ ଯେତେବେଳେ ଆଲୋଚନା ଚାଲିଛି କୃଷି ବିଷୟରେ, ସିଏ ଏକଥା କହିବା ପାଇଁ କିଏ, କାହିଁକି କହିବେ, କୋଉ ଅଧିକାରରେ କହିବେ?
ଡାକ୍ତର ରାଉତ।
ଆରେ ଆପଣ କାହିଁକି ଏ ବିଷୟରେ ବିବାଦକୁ କାହିଁକି ଟାଣି ଓଟାରିକି ନେଉଛନ୍ତି ମୁଁ ଜାଣିନାହିଁ। ମୁଁ ତ ଯାହା କହିଛି ସେ ତ ଓଟିଭିରେ ରେକର୍ଡେଡ଼ ହେଇଥିବ। ତା ସିଡିଟାକୁ ନେଇକରି ଶ୍ରୀମତୀ ସୁଲୋଚନା ଦାସ ମୋ ନାଁରେ ଗୋଟେ କୋର୍ଟରେ ମାନହାନି ମକଦ୍ଦମା କରୁନାହାନ୍ତି। ମୁଁ ତାଙ୍କୁ କହିଲି, ଆପଣଙ୍କର କଂଗ୍ରେସ ବିଷୟରେ ତଥ୍ୟ ଜାଣିନାହାନ୍ତି, କଂଗ୍ରେସର ବୁନିୟାଦ କ'ଣ ଶୁଣିନାହାନ୍ତି, ଆପଣ କେବେ ଜଏନ୍ କଲେ କଂଗ୍ରେସରେ ତା ମଧ୍ୟ ମୁଁ ଜାଣିଛି। ମୁଁ ତାକୁ ମଧ୍ୟ ଶ୍ରଦ୍ଧା କରେ, ମୋର ତାଙ୍କ ପ୍ରତି କୌଣସି ଅସୂୟା ଭାବ ନାହିଁ। ସେ ଇଟିଭିରେ ଥିଲାବେଳେ ତାଙ୍କ ସହିତ ମୋର ଅତ୍ୟନ୍ତ ଭଲ ସମ୍ପର୍କ ଥିଲା। ଏମିତି ଆପଣମାନେ ଯେମିତି ଡାକୁଛନ୍ତି ସେ ଡାକୁଥିଲେ, ମୁଁ ଯାଉଥିଲି। ତେବେ ଏତେ ରାଜନୈତିକ ଚର୍ଚ୍ଚାକୁ ଆସୁଛନ୍ତି, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ସେ କଥାବାର୍ତ୍ତା କରିବା କଥା। ସେ ଯେତେବେଳେ ତାଙ୍କର ବକ୍ତବ୍ୟ ଥୋଇଲେ ମୁଁ ନୀରବରେ ସବୁ ଶୁଣୁଥିଲି। ମୁଁ ଯେତେବେଳେ ତାଙ୍କ କଥାର ପ୍ରତ୍ୟୁତ୍ତର ଦେବାକୁ ଗଲି, ଗୋଟିଏ ବାକ୍ୟ ମୋତେ କହିବାକୁ ସେ ଦେଲେନି। ଯେଉଁ ଭଳିଆ ଝଗଡ଼ା କଲେ ସେ କଥା ସମସ୍ତେ ଭାରତ ଓଡ଼ିଶାର ଓଟିଭିର ଯେତେ ଭିଉଅର ଅଛନ୍ତି ସମସ୍ତେ ଜାଣିଥିବେ। ତେଣୁ ତା ଦେହରେ ଯେତେ ଅସମାନ ହେଇଛି, ସେ କୁଶପୁତ୍ତଳିକା ଦାହ କରି ମୋତେ ଆଉ ଜଣେ ଆଉ ଥରେ ଚର୍ଚ୍ଚିତ ବ୍ୟକ୍ତି ଭିତରେ ପ୍ରଚାରିତ କରିକି ମୋର ଉପକାର କାହିଁ କରୁଛନ୍ତି? ବରଂ କୋର୍ଟକୁ ଯାଇକରି ମୋ ନାଁରେ ମାନହାନି ମକଦ୍ଦମା କରୁନାହାନ୍ତି, ଭଲ ହେବ। ଆଉ ମୁଁ କ'ଣ ତାଙ୍କ ସାଙ୍ଗରେ କଥା କଟାକଟି ବି ଏରି ଉପରେ ଏବଂ ଆପଣମାନେ
ଡାକ୍ତର ରାଉତ, ପ୍ରକୃତରେ ଆପଣ ସାର୍ଟିଫିକେଟ ଦେଇଛନ୍ତି ଯେ ସୁଲୋଚନା ଦାସ କିଛି ଜାଣିନାହାନ୍ତି। ସାର୍, ସୁଲୋଚନା ଦାସ ତଥ୍ୟ କିଛି ଜାଣିନାହାନ୍ତି। ସାର୍, ଆପଣଙ୍କର ଏଇ ଟର୍ମ ପ୍ରକୃତରେ ଉପଯୁକ୍ତ ଟର୍ମ କି?
ହଁ, ଯେଇଟା ଆପଣ କୋଉଟା ଉଚିତ ହେବ ଅନୁଚିତ ହେବ ଆପଣ ତ ବିଚାରକ ନୁହନ୍ତି, କୋର୍ଟକୁ ଯାଆନ୍ତୁ ବିଚାର କରିବେ।
ସାର୍?
ମୁଁ ଜଣକୁ କହିଲି ଆପଣ ଏ ବିଷୟରେ କୌଣସି ତଥ୍ୟ ନ ଜାଣିକରି କୁହନ୍ତୁ ନାହିଁ।
ହୁଁ ହୁଁ ହୁଁ
ଏଇଟା ଯଦି ଅପମାନ ସୂଚକ ହେଲା ଏବଂ ସିଏ ଯଦି ଦାବି କରିବେ ସବୁ ତଥ୍ୟ ଜାଣିଛନ୍ତି ଏବଂ 130 ବର୍ଷର କଂଗ୍ରେସ ଦଳର ସବୁ ବୁନିୟାଦକୁ ଷ୍ଟଡି କରିଛନ୍ତି, ମୋର କିଛି କହିବାର ନାହିଁ।
ହୁଁ ହୁଁ ଆଚ୍ଛା ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ଇଏ ଗୋଟିଏ ଓପିନିଅନ ଥିଲା ଏବଂ ଆପଣଙ୍କର ପ୍ରସଙ୍ଗ।
ଏବଂ ତାର ତଥ୍ୟ ୟା ନଥିଲା। ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସାର୍ ଆଜ୍ଞା କୁହନ୍ତୁ ସାର୍। ସାର୍
ମୋ କହିବା କଥାଟା ହେଉଛି, ଗୋଟେ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା ହେଉଛି ସେଠି ତଥ୍ୟ ଭିତ୍ତିକ ଆଲୋଚନା ହେଲେ ଭଲ ହୁଏ ଏବଂ ସହନଶୀଳତା ରହିବା କଥା।
ହୁଁ ଆଚ୍ଛା
ସେ କ'ଣ କହିଲେ ମୁଁ ଶୁଣିବା କଥା, ମୁଁ କ'ଣ କହୁଛି ସେ ଶୁଣିବା କଥା।
ଆଚ୍ଛା
ସେ ଯାହା କହିଲେ ମୁଁ ଶୁଣିଲି, ମୁଁ କହିଲା ବେଳକୁ ସେ କୁହାଇ ଦେଲେନି, ଉଚ୍ଚ ସ୍ୱରରେ ପାଟିତୁଣ୍ଡ କଲେ। ଏ କଥା ତ ଟିଭିରେ ଲୋକମାନେ ଦେଖିଥିବେ।
ହୁଁ
ଆଉ ମୁଁ ଏଥର ସାକ୍ଷୀ ପ୍ରମାଣ କ'ଣ ପାଇଁ ଥୋଇବି?
ଓକେ
ସେ ମୋର କୁଶପୁତ୍ତଳିକା ଦାହ କରିଛନ୍ତି, ମୁଁ କ'ଣ ତା ଦେହରେ ମନ ଦୁଃଖ କରୁନି ତ?
ମୁଁ ଅପମାନ ବୋଧ କରୁନି ତ। ସେ ଆହୁରି କୁଶପୁତଳିକା ଦାହ କରନ୍ତୁ, ଆଉ କଣ କରନ୍ତୁ, ମୋର ଆପତ୍ତି ନାହିଁ।
ଓକେ, ଡାକ୍ତର ରାଉତ, ଏ ଭିତରେ ଆଉ ଗୋଟେ କଥା ବି ଆସୁଛି, ଆପଣ ତା ଉପରେ ମଧ୍ୟ ସାର୍ ଟିକେ ଉତ୍ତର ରଖିଦେବା ଦରକାର ଯେ ଏହା ଫଳରେ ମହିଳାଙ୍କର ସମ୍ମାନ ହାନି ହୋଇଛି। ଜଣେ ମୁଖପାତ୍ର ହିସାବରେ ସୁଲୋଚନା ଦାସ କଂଗ୍ରେସରେ ଅଛନ୍ତି, ମହିଳା ମୁଖପାତ୍ର ହିସାବରେ, ଜଣେ ମହିଳା ରାଜନେତା ହିସାବରେ ସାର୍ ସେଠି କାର୍ଯ୍ୟ କରିଛନ୍ତି, ମହିଳାଙ୍କ ପ୍ରତି ସମ୍ମାନ ହାନି ହୋଇଛି।
ଆଚ୍ଛା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜଣେ ମହିଳା, ସେ ପ୍ରଧାନମନ୍ତ୍ରୀ ହେଲା ପରେ ବିଶ୍ୱର ଜଣେ ପ୍ରତିଷ୍ଠିତ ଏବଂ କ୍ଷମତା ସମ୍ପନ୍ନ ମହିଳା ଭାବରେ ପରିଗଣିତ ଯେତେବେଳେ ହେଲେ, ଆମେ ଭାରତବାସୀ ନିଜକୁ ଗୌରବାନ୍ୱିତ ମନେ କଲୁ। ଏଇଠି ସ୍ୱର୍ଗତ ନନ୍ଦିନୀ ସେଠୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ସବୁଠୁ ଟାଣୁଆ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ପ୍ରତିଷ୍ଠା ଅର୍ଜନ କଲେ, ଆମେ ତାଙ୍କୁ ସମ୍ମାନ ଦଉଛୁ। ସୁଲୋଚନା ଦାସଙ୍କୁ ମୁଁ ଅପମାନ କାହିଁକି ଦେବି, କଣ ପାଇଁ ଦେବି? ସେମାନେ କଥା ହଉଛି ଗୋଟେ ରାଜନୈତିକ ପ୍ରସଙ୍ଗ ଆଲୋଚନା ହେଲା ବେଳେ ଗୋଟେ ତଥ୍ୟ ଉପରେ ନିର୍ଭର କରି କୁହାଯାଏ। ଧର ମୁଁ କହିଲି ଆପଣ କଂଗ୍ରେସ ଦଳର କ୍ଷମତା ଅର୍ପଣ କଲା ପରେ ଯେତେବେଳେ ମାତ୍ର 55 ଲକ୍ଷ ମେଟ୍ରିକ ଟନ୍ ହଉଥିଲା, ଏବେ ଯଦି 1 କୋଟି 18 ଲକ୍ଷ ମେଟ୍ରିକ ଟନ୍ ହେଲା ବୋଲି କେନ୍ଦ୍ର ସରକାର ବିଗତ 4 ବର୍ଷ ହେଲା ତାକୁ କୃଷି କର୍ମ ପୁରସ୍କାର ଦଉଛନ୍ତି, ଆପଣ କେମିତି କହୁଛନ୍ତି କିଛି ହଉନି?
ମ୍ୟାଡାମ ସୁଲୋଚନା ଦାସ, ଆପଣ ଲାଷ୍ଟ କମେଣ୍ଟ ଗୋଟିଏ ଉତ୍ତର ରଖିଦିଅନ୍ତୁ ଏ ପୁରା ପ୍ରସଙ୍ଗ ଉପରେ।
ଦେଖନ୍ତୁ, ମୁଁ ସେ ଯୋଉ କଥା କହୁଛନ୍ତି ଦାମବାବୁ, ମୁଁ ତାଙ୍କୁ ମଧ୍ୟ ବହୁ, ମୁଁ ପ୍ରଥମରୁ କହିଛି ସେ ଜଣେ ବରିଷ୍ଠ ରାଜନେତା, ତାଙ୍କର ବହୁ ଅଭିଜ୍ଞତା ରହିଛି, ମୁଁ ମନା କରୁନି। କିନ୍ତୁ ଯୋଉ କଥାରେ ସିଏ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହଉଥିଲା, ଚାଷ କ୍ଷେତ୍ର ଉପରେ ହଉଥିଲା ଏବଂ କୃଷିର ଡେଭଲପମେଣ୍ଟ ବିଷୟରେ ସେ କହୁଥିଲେ, ମୁଁ ତାଙ୍କୁ ଏଇ କଥା କହିଥିଲି ଯେ ଆଇଦର ଆପଣ ଠିକ କହୁଛନ୍ତି ଯେ ଚାଷ ବହୁତ ଉନ୍ନତ ହେଇଛି, ଚାଷୀମାନେ ବହୁତ ଭଲରେ ଅଛନ୍ତି, ନହେଲେ ଆପଣଙ୍କର ଇକୋନୋମିକ ସର୍ଭେ ଯୋଉ ରିପୋର୍ଟ ସରକାର ଦେଇଛନ୍ତି ସେଇଟା ଭୁଲ ହେଇଥାଇପାରେ। ଆଉ ସେଇଥିରେ ଥିଲା ଯେ ଆପଣ
ନାଇଁ ମ୍ୟାଡାମ ସୁଲୋଚନା ଦାସ, ଆଜି ଡାକ୍ତର ଦାମୋଦର ରାଉତ ଆପଣଙ୍କୁ କହୁଛନ୍ତି ଯଦି ଆପଣଙ୍କର କୌଣସି ପ୍ରକାର ସମ୍ମାନହାନି ହୋଇଛି ଆପଣ କୋର୍ଟକୁ ଯାଇପାରିବେ, ଆପଣ ଏକ ଗୋଟିଏ ରାଜନୈତିକ ମୁଦ୍ଦା ହିସାବରେ ତିଆରି କରୁଛନ୍ତି କି?
ଦେଖନ୍ତୁ, କୋର୍ଟକୁ ଇଏ କଥାରେ କଣ ଅଛି? ଆପଣ ପ୍ରଥମ କଥା ହଉଛି ଏ କଥାକୁ ଯଦି ମୁଁ ଜଣେ ମହିଳା ହିସାବରେ ନୁହେଁ, ମୁଁ ଜଣେ ସ୍ପୋକ୍ସ ପର୍ସନ ହିସାବରେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଥିଲା ବେଳେ ସେ ଯୋଉଭଳି ଭାବରେ ଅଶାଳୀନ ଭାବରେ କହିଲେ ଯେ ମୁଁ କାହା ଆଫିଲିଏସନରେ, ମୋର ଯୋଉ ଆଫିଲିଏସନରେ ମୁଁ ସ୍ପୋକ୍ସ ପର୍ସନ ହେଇଛି ସେ ଜାଣିଛନ୍ତି, ମୋର ତାମାନେ ଆବିଲିଟି ନାହିଁ, ମୋର ଦକ୍ଷତା ନାହିଁ, ମୋର ସ୍ପୋକ୍ସ ପର୍ସନ ହବାର କ୍ଷମତା ନାହିଁ। ତେଣୁ ସିଏ ଯଦି ଏଇଆ ଭାବୁଛନ୍ତି ଜଣେ ମହିଳାର ଦକ୍ଷତା ନାହିଁ, ତାହେଲେ ମୋର କିଛି କହିବାର ନାହିଁ। ସିଏ କଣ କହିଛନ୍ତି ସେ କଥା ମୁଁ ତ ଏଇଠୁ ଥାଇକି କହିପାରିବିନି, ସେ କଥା କାଲି ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଏବେ ମଧ୍ୟ ଓଟିଭିର ସେଇ ଯୋଉ ଚ୍ୟାନେଲରେ ଯୋଉଟା ଟେଲିକାଷ୍ଟ ହେଇଛି ସେ କପି ମଧ୍ୟ ଆପଣ ଓଟିଭିରେ ନେଟରେ ମଧ୍ୟ ଦେଖିପାରିବେ। ଏ କଥା ଓଡ଼ିଶାବାସୀ ଦେଖିଛନ୍ତି, ସେ କଣ କହିଛନ୍ତି ଆଉ ମୁଁ କଣ କହିଛି ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ମୋର ଆଉ ତା ଉପରେ ଆଲୋଚନା କରିବାର କିଛି ନାହିଁ। ତେଣୁ ସିଏ ଯଦି
Okay madam Sulochana Das, doctor Rout, last comment ମୁଁ ଆପଣଙ୍କର ଜାଣିବାକୁ ଚାହିଁବି। ଡକ୍ଟର ରାଉତ, ଆପଣ ତାଙ୍କର ଆବିଲିଟିକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ଆଉ କାହା ଆଫିଲିଏସନରେ ସେ ତାଙ୍କୁ ମୁଖପାତ୍ର ହିସାବରେ ସାର୍ ତାଙ୍କୁ ସେଠି ରଖାଯାଇଛି?
ମୁଁ ଯଦି ଆଫିଲିଏସନ ଶବ୍ଦଟି ଉଚ୍ଚାରଣ କରିଥିବି ତାହେଲେ ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି। ଅସତ୍ୟ କଥାକୁ ଉପସ୍ଥାପନ କରି ମୋର କୁଶପୁତ୍ତଳିକା ଦାହ କରି ବଞ୍ଚିଥିବା ଅବସ୍ଥାରେ ମୋତେ ସେ ସ୍ୱର୍ଗକୁ ପଠାଇ ଦେଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଯୁକ୍ତିତର୍କରେ ମୁଁ ପଶିବା ଲୋକ ନୁହଁ। ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ମୋତେ ଯେତେବେଳେ ଚ୍ୟାନେଲରେ କୌଣସି ଡିସ୍କସନ୍ କରିବାକୁ ଡାକିବେ ସେତେବେଳେ ଦୟାକରି କହିଦେବେ ଅପରପକ୍ଷରେ କାହାକୁ ଡାକୁଛନ୍ତି, ସେତେବେଳେ ମୁଁ ସ୍ଥିର କରିବି ମୁଁ ଆପଣଙ୍କର ଅଂଶଗ୍ରହଣ କରିବି କି ନାହିଁ। ମୋତେ ଅଜଣା ଭାବରେ ଲୋକଙ୍କୁ ଡାକିକରି ମୋତେ ସେଠିକି ଡାକି ଦେଇକରି ଏଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ସୁଲୋଚନା ଦାସ ମୋର ଶତ୍ରୁ ନୁହନ୍ତି। ମୁଁ ତାଙ୍କୁ କହିଲି ଯେ କଂଗ୍ରେସର ସ୍ଥିତି ବୁନିୟାଦ ବାବଦରେ ଆପଣଙ୍କର କିଛି ଧାରଣା ନାହିଁ, ଆପଣ ଯେତେବେଳେ ଆସିବେ ତଥ୍ୟ ଭିତ୍ତିକ ଉତ୍ତର ଦିଅନ୍ତୁ। ଗୋଟେ ସାଧାରଣ କଥା ଆପଣଙ୍କୁ ମୁଁ ପଚାରୁଛି, ସେ ଇକୋନୋମିକ ସର୍ଭେ ରିପୋର୍ଟ କଥା କହୁଛନ୍ତି, ଏ କଥା କ'ଣ ଆପଣମାନେ ଜାଣିନାହାନ୍ତି? ବିଗତ 4 ବର୍ଷ ହେଲା ଅଧିକ ଉତ୍ପାଦନ ହେଉଛି ବୋଲି କେନ୍ଦ୍ର ସରକାର କୃଷି କର୍ମଣ ପୁରସ୍କାର ଦେଉଛନ୍ତି ଏବଂ ଏହା ମଧ୍ୟ ଆସିଛି, ତଥ୍ୟ ଆସିଛି ସେଇ ସର୍ଭେ ରିପୋର୍ଟରେ ଯେ ଓଡ଼ିଶାରେ ଚାଷୀମାନଙ୍କର ମୁଣ୍ଡ ପିଛା ଆୟ ଦ୍ୱିଗୁଣିତ ହେଇଛି। ଏହା ମଧ୍ୟ ଆସିଛି ବିଶ୍ୱସ୍ତରୀୟ ସଂସ୍ଥାମାନଙ୍କରୁ ଓଡ଼ିଶାର କୃଷକମାନେ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ଇଏ ସମସ୍ତ ତଥ୍ୟ କ'ଣ ମନରୁ ଫାନ୍ଦିକରି ମୁଁ କହୁଛି? ମୁଁ ସେଇ
ଠିକ ଅଛି ଡକ୍ଟର ରାଉତ, ଏବେ ଏହା ଭିତରେ ନଜର ରହିବ ଯେ ପୁରା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଆମେ ଆଶା କରିବୁ କମ ସେ କମ ଗୋଟିଏ ବିତର୍କ ବ୍ୟକ୍ତିଗତ ସ୍ତରକୁ କେବେ ଯିବା ଅନୁଚିତ। ଧନ୍ୟବାଦ ଡକ୍ଟର ରାଉତ ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ ଏବଂ ଆପଣଙ୍କର ଉଭୟ ପକ୍ଷ ରଖିଥିବାରୁ।